ବତକ ଓ କୁକୁଡ଼ା ବହୁତ ଭଲ ସାଙ୍ଗ ଥିଲେ। ସେଥିପାଇଁ ସେମାନେ ପାଖାପାଖି ଘର କରି ରହୁଥିଲେ। ତାଙ୍କର ଆଉ କେହି ବି ନଥିବାରୁ ଯାହା ଯେଉଁଠି ଦିନସାରା ଖାଦ୍ୟ ସଂଗ୍ରହ କରନ୍ତି, ସାଙ୍ଗ ହୋଇ ମିଶି ଖାଆନ୍ତି। ମିନି, ମିନି, ଆଲୋ ଏ ମିନି, ତୋର କ'ଣ ଆଜି ନିଦ ଭାଙ୍ଗୁନି? ଏମିତି କହି କୁକୁଡ଼ାଟି ବତକ ଘର ଆଡ଼କୁ ଯାଏ। କୁକୁଡ଼ାକୁ ଦେଖି ବତକ କୁହେ, ଆଲୋ ଟୁନି ଭଉଣୀ, ତୋର ତ ଆଜି ଖୁବ୍ ଶୀଘ୍ର କାମ ସରିଯାଇଛି। ହଁ, ମୋର ତ କେତେବେଳୁ କାମ ସରିଗଲାଣି। ହେଲେ ତୋର ଆଜି ଏତେ ଡେରି କ'ଣ ପାଇଁ? କାଲି ଆମେ କଥା ହେଇଥିଲେ ଆଜି ଶୀଘ୍ର ଯାଇ ଜଙ୍ଗଲରୁ ଖାଦ୍ୟ ସଂଗ୍ରହ କରି ଆଣିବା। ସବୁବେଳେ ଖାଦ୍ୟ ସଂଗ୍ରହ କରୁ କରୁ ସନ୍ଧ୍ୟା ହେଇଯାଉଛି, ଆଉ ସେ ବିଲୁଆ ସନ୍ଧ୍ୟା ହେବାରୁ ଆମ ବାଟ ଜଗି ବସୁଛି। ସବୁବେଳେ ଆମେ ଖସି ପଳେଇ ଆସୁଛେ, ହେଲେ ସବୁଦିନ ସମାନ ନଥାଏ। ହଉ ହଉ, ଚାଲେ ଚାଲେ ଟୁନି ଭଉଣୀ। ବତକର ନାଁ ମିନି ଓ କୁକୁଡ଼ାର ନାଁ ଟୁନି। ମିନି ଓ ଟୁନି ସାଙ୍ଗ ହୋଇ ଖାଦ୍ୟ ସଂଗ୍ରହ ପାଇଁ ଜଙ୍ଗଲକୁ ବାହାରିଗଲେ। ସେପଟେ ଜଙ୍ଗଲରେ ବିଲୁଆ ତାର ସ୍ତ୍ରୀ ସହ ଗୁମ୍ଫାରେ ଥାଏ। ବିଲୁଆର ସ୍ତ୍ରୀ କୁହେ, ହଇଏ, ତମେ ଆଉ କୋଉ କାମକୁ ନୁହଁ। ମୋତେ ତମେ ଏମିତି କ'ଣ ପାଇଁ କହୁଛ ମୁଁ ଶୁଣେ? ତମକୁ କହିବିନି ତ ଆଉ କାହାକୁ କହିବି? ଏତେ ଥର ଆସି ଘରେ କହୁଛ। ଆମ ଜଙ୍ଗଲକୁ କୁଆଡ଼େ ଗୋଟେ କୁକୁଡ଼ା ଆଉ ଗୋଟେ ବତକ ସବୁବେଳେ ଆସୁଛନ୍ତି। ହେଲେ ଆଜି ଯାଏଁ ହେଲା ତାଙ୍କୁ ତମେ ଛକିକି ମାରିପାରିଲନି। ସେଥିରେ ସବୁବେଳେ କହୁଛ ଆଜି କ'ଣ ଅଛି ଘରେ ଖାଇବାକୁ, କୁଆଡ଼େ ଯାଇକି ବୁଲି ବୁଲି ଆସୁଛ, ଆସି ଘରେ ଖାଇବାକୁ ମାଗୁଛ। ସେ କୁକୁଡ଼ା ଆଉ ବତକଙ୍କୁ ମାରିକି ଆଣିଲେ ମୁଁ ଟିକେ ଘରେ ତରକାରୀ କରନ୍ତିନି?
ଆରେ, ତମେ ବୁଝିପାରୁନ, ସେ ବତକଟା ସିନା ଟିକେ ଓଲା, ହେଲେ କୁକୁଡ଼ାଟା ଭାରି ଚାଲାକ। ଆଜି ଯାଏଁ ହେଲା ମୁଁ ତାଙ୍କୁ ସବୁବେଳେ ଛକିକି ବସିଲି, ହେଲେ ସେ କୁକୁଡ଼ା ଯୋଗୁଁ ସେମାନେ ସାଙ୍ଗ ହୋଇ ଖସି ପଳାଉଛନ୍ତି। ଆଜି ଆସନ୍ତୁ ସେମାନେ, ସେମାନଙ୍କୁ ମୁଁ ଆଜି ଆଉ ଜମା ବି ଛାଡ଼ିବିନି।
ମିନି ଓ ଟୁନି ବିଲୁଆର କଥା ଆଗରୁ ଜାଣିଥାନ୍ତି। ସେମାନେ ଜଙ୍ଗଲକୁ ଶୀଘ୍ର ଆସିଥିଲେ ହେରି ଓ ସନ୍ଧ୍ୟା ପୂର୍ବରୁ ଘରକୁ ଫେରି ଯାଇଥିଲେ। ଏମିତି ଭାବେ କିଛି ଦିନ ହେବ ଦୁଇ ଜଣଯାକ ଶୀଘ୍ର ଆସି ସନ୍ଧ୍ୟା ପୂର୍ବରୁ ଫେରି ଯାଉଥିଲେ। ହେଲେ ଦିନେ, ଆଜି କ'ଣ ଟୁନି ଭଉଣୀ ମୋତେ ଡାକିବାକୁ ଆସିନି? ଆଜି ତ ବହୁତ ଡେରି ହୋଇଗଲାଣି। ସବୁବେଳେ ସେ ମୋତେ ଡାକିବାକୁ ଆସନ୍ତି, ହେଲେ ଆଜି କ'ଣ ହେଲା? ଯାଏ ଦେଖେ ତାକୁ। ଟୁନି ଭଉଣୀ, ଟୁନି ଭଉଣୀ, ତମେ କ'ଣ ଏତେ ବେଳ ଯାଏଁ ମୋତେ ଡାକିବାକୁ ଆସିନଥିଲ? କ'ଣ ହେଇଛି ତୁମର? ମିନି, ଆଉ ଆଜି ମୁଁ ଜଙ୍ଗଲକୁ ଏତେ ବାଟ ଚାଲିକି ଯାଇପାରିବିନି ଲୋ। କାଲି ରାତିରୁ ମୋର ଦେହଟା ଭାରି ଖରାପ ଲାଗୁଛି। ସେଥିପାଇଁ ମୁଁ ଆଜି ଉଠିକି ଜମାରୁ ହେଲେ ଚାଲିପାରୁନି। ମୋର ଜମା ବି ବଳ ପାଉନି ଉଠିବା ପାଇଁ। ହଉ ହଉ, ଆଜି ମୁଁ ଏକୁଟିଆ ଯାଉଛି। ଯାହା ହଉ କିଛି ଆଣିଲେ ତୋର ମୋର ସାଙ୍ଗ ହୋଇ ଖାଇବା। ନା ନା, ତୁ ଜମାରୁ ହେଲେ ଜଙ୍ଗଲକୁ ଯାଆନା। ସେ ବିଲୁଆ ସବୁବେଳେ ବାଟ ଜଗି ବସୁଛି। ତତେ ଏକୁଟିଆ ପାଇ ସେ ତତେ ମାରିଦବ। ଟୁନି ଭଉଣୀ, ତମେ ଜମାରୁ ହେଲେ ବ୍ୟସ୍ତ ହୁଅନା। ମୁଁ ଯାଉଛି, ଆଜି ଶୀଘ୍ର ଫେରି ଆସିବି। ଘରେ ଯାହା ଅଛି ତମେ ତାକୁ ଖାଇକି ଶୋଇଥାଅ। ମୁଁ ସନ୍ଧ୍ୟା ପୂର୍ବରୁ ଫେରି ଆସିବି।
ଏମିତି କହି ବତକଟି ଜଙ୍ଗଲକୁ ଗଲା। ଜଙ୍ଗଲରୁ ଖାଦ୍ୟ ସଂଗ୍ରହ କରୁ କରୁ ସନ୍ଧ୍ୟା ହୋଇଗଲା। ବତକଟି ସନ୍ଧ୍ୟା ହୋଇଯିବାର ଦେଖି ମନେ ମନେ ଭୟ କରୁଥାଏ, ଆଉ ଶୀଘ୍ର କେମିତି ଘରେ ପହଞ୍ଚିବ ସେକଥା ଭାବୁଥାଏ। ବିଲୁଆ ବୁଦାମୂଳେ ଲୁଚିକି ଥାଏ। ଯେମିତି ବତକଟି ଆସିଛି, କ'ଣ ଆଜି ଏକୁଟିଆ? ତୋର ସେ କୁକୁଡ଼ା ସାଙ୍ଗ କୁଆଡ଼େ ଗଲା? ତା ପାଇଁ ତମେ ଦୁଇ ଜଣ ଖସି ପଳାଉଛ। ହେଲେ ଆଜି ତୁ ଏକୁଟିଆ ଅଛୁ, ତତେ ମୁଁ ମାରିକି ଆଜି ମୋ ସ୍ତ୍ରୀକୁ ଦେବି, ସେ ଭାରି ଖୁସି ହେଇଯିବ।
ନା ନା ବିଲୁଆ ଭାଇ, ତମେ ମୋତେ ଖାଅନା।
ମୁଁ ମୋର ସାଙ୍ଗ ପାଇଁ କିଛି ଖାଦ୍ୟ ନେବାକୁ ଆସିଥିଲି। ତାର ଦେହ ବହୁତ ଖରାପ ଅଛି। ସେ ମୋର ବାଟ ଚାହିଁ ବସିଥିବ। ମୁଁ ଗଲେ ତାକୁ କିଛି ଖାଦ୍ୟ ଦେବି।
ଆରେ, ସେଇଆ ତ କହୁଛି ମୁଁ। ତତେ ମାରିକି ନେଲେ ସେ ତତେ ଝୋଳ କରିବ। ମୋ ସ୍ତ୍ରୀ ମୋ ବାଟ ଚାହିଁ ବସିଛି। ଏବେ କହ ତୁ, ତୋ କଥା ହେବ ନା ମୋ କଥା ହେବ?
କେଜାଣେ ବିଲୁଆ ଭାଇ, ଯାହା ଭଗବାନଙ୍କର ଇଚ୍ଛା। ଏମିତି କହି ବତକଟି ଚାଲାକରେ ସେ ପାଖ ପୋଖରୀକୁ ଡେଇଁ ପଡ଼ିଲା। ବିଲୁଆ ଯେତେ ଚେଷ୍ଟା କଲା, ହେଲେ ବତକକୁ ମାରିପାରିଲା ନାହିଁ। ସେପଟେ ବତକଟି ନ ଫେରିବାରୁ କୁକୁଡ଼ା ଭାବୁଥାଏ, ମିନି ଏପର୍ଯ୍ୟନ୍ତ କ'ଣ ପାଇଁ ଫେରିଲାନି? ଆସିକି ସନ୍ଧ୍ୟା ହୋଇଗଲାଣି। ସେ ବୋଧେ ବିଲୁଆ ହାବୁଡ଼ରେ ପଡ଼ିଗଲା। ହେ ଭଗବାନ, ତମେ ମୋ ସାଙ୍ଗକୁ ଘରକୁ ଶୀଘ୍ର ଫେରାଇ ଦିଅ। ଏମିତି ଭାବେ ଟୁନି ଭଗବାନଙ୍କୁ ଡାକୁଥାଏ। ସେତିକି ବେଳେ ମିନି ଆସି ଘରେ ପହଞ୍ଚିଲା। ତୁ ଏତେ ରାତି ଯାଏଁ କ'ଣ କରୁଥିଲୁ ମିନି? ତୁ କ'ଣ ଜାଣିନୁ ଯେ ତୁ ଘରକୁ ନ ଫେରିଲେ ମୁଁ ବ୍ୟସ୍ତ ହୋଇପଡ଼ିବି ବୋଲି? ଜାଣିଲୁ ଟୁନି ଭଉଣୀ, ଆଜି ମୋତେ ବିଲୁଆ ଖାଇ ଦେଇଥାନ୍ତା, ହେଲେ ମୋତେ ଭଗବାନ ବଞ୍ଚେଇ ଦେଲେ। ଏମିତି ଭାବେ ମିନି ଟୁନିକୁ ସବୁ କଥା କହିଲା। ହେଲେ ତୁ ମିନି ପୁଣି କେମିତି କ'ଣ କଲୁ? ହଁ ଭଉଣୀ, ମୁଁ କହୁଛି ତତେ ସବୁ କଥା।
ଆରେ, ଏ ବତକ ତ ଭାରି ଚାଲାକ। ସେ ଜାଣିଛି ଯେ ମୁଁ ପାଣି ଭିତରେ ତାର କିଛି କରିପାରିବିନି, ସେଥିପାଇଁ ସେ ପାଣି ଭିତରକୁ ଗଲା ହେରି। ହଉ ହଉ, ତୁ ଆସେ, ଯେତେବେଳକୁ ଆସିବୁ ଆସେ। ଉପରକୁ ଆସିଲେ ମୁଁ ତତେ ଯେମିତି ହେଲେ ମାରିବି।
ହେଲେ ବତକଟି ସେ ପାଣି ଭିତରେ ଥିବା ବୁଦା ଭିତରେ ଲୁଚିଗଲା। ବିଲୁଆ ଆଉ ବତକକୁ ଦେଖିପାରିଲା ନାହିଁ। ସେଥିପାଇଁ ସେ ନିରାଶ ହୋଇ କୁହେ,
ବତକଟି ବୋଧେ ଆରପଟେ ପଳାଇଗଲା। ମୋର ଭାଗ୍ୟରେ ବୋଧେ ଆଜି ପୁଣି ମୋ ସ୍ତ୍ରୀର ବକା ଲେଖା ହୋଇଛି। ହଉ ହଉ, ବକା ପଛେ ଶୁଣେ, ହେଲେ ଘରକୁ ଫେରିଯାଉଛି।
ଯେତେବେଳେ ବିଲୁଆଟି ସେଠାରୁ ପଳାଇବାର ଦେଖିଲି, ତାପରେ ମୁଁ ବୁଦା ଭିତରୁ ବାହାରି ଘରକୁ ଆସିଲି ହେରି। ହଁ ଲୋ ଟୁନି, ତତେ ଆଜି ଭଗବାନ ବଞ୍ଚାଇଦେଲେ।